ବିଜୁ ସେତୁ କାର୍ଯ୍ୟକ୍ଷମ ହେବା ନେଇ ଅଭିଯୋଗ। 2019ରେ ଶୁଭ ଦିଆଯାଇଥିବା ବେଳେ 2021 ସରିବାକୁ ବସିଲାଣି, ହେଲେ ବିଜୁ ସେତୁ କାମ ସରୁନାହିଁ। ଏଭଳି ଅଭିଯୋଗ ଆସିଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ଲେଉଟି ଆକାଶରୁ। ଶୁକପାଇକା ନଦୀ ଉପରେ କଟକ ସଦର ବିଧାୟକଙ୍କ ଦ୍ୱାରା 2016 ମସିହାରେ ବିଜୁ ସେତୁ ନାମରେ ପୋଲ ନିର୍ମାଣର ଶୁଭ ଦିଆଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କାର୍ଯ୍ୟ ଆରମ୍ଭ ହୋଇଥିଲା, ହୋଇଛି ସତ, ହେଲେ ଶେଷ ହେବ କେବେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏହି ପ୍ରକଳ୍ପ 2019ରେ ସମ୍ପୂର୍ଣ୍ଣ ହେବାର ଥିଲା। ପରିତାପର ବିଷୟ, ଗ୍ରାମ୍ୟ ଉନ୍ନୟନ ବିଭାଗର ବେପରୁଆ ନୀତି ପାଇଁ ଆଉ କେତେ ମାସ ପରେ 2021 ମସିହା ସରିବ, ବିଜୁ ସେତୁ କାର୍ଯ୍ୟକ୍ଷମ ହୋଇ ପାରିଲା ନାହିଁ ଏପର୍ଯ୍ୟନ୍ତ। ଯାହାଫଳରେ ସେହି ରାସ୍ତା ଉପରେ ନିର୍ଭର କରୁଥିବା 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯାଆସ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସୁଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଗ୍ରାମବାସୀମାନେ ବିଜୁ ସେତୁକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ପ୍ରକାଶ ସ୍ୱାଇଁ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ସାର୍, ଏ ପୋଲ ସାର୍ ହେଇପାରୁନି। ଇଏ ପୋଲ ସରିବ କି ସରିବନି ଆମେ ଜାଣିପାରୁନୁ କିଛି। କେଉଁ ବର୍ଷ ସରିବ ଆମକୁ କହୁନାହାନ୍ତି।
କେବେଠୁ ଆରମ୍ଭ ହେଇଥିଲା?
2016ରେ।
କେବେ ସରିବାର ଥିଲା?
2019ରେ।
ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ? କାହିଁକି ଏମିତି ହେଉଛି?
କାହିଁକି କ'ଣ ହେଉଛି ସାର୍, ଆମେ ତ ଏ ରାଜନୀତି ପଲିଟିକାଲ ହିସାବରେ ଆମେ କିଛି ଜାଣିନୁ, କିନ୍ତୁ ଆମେ ଯେତିକି ଜାଣିଛୁ ପବ୍ଲିକ୍ ହିସାବରେ ସାର୍ କହୁଛୁ କି ଆମେ ତ ରାସ୍ତା କାମ ପାଇଁ ଯାହାକୁ ବି ସପୋର୍ଟ କରୁଛୁ କହୁଛୁ, ସେ ତ ଆଗ କହୁଛନ୍ତି ଆମର ଇଏ କାମ ଆକ୍ଚୁଆଲି ସରିବ କି ନାହିଁ ଆମେ ଜାଣୁନୁ, ଆମକୁ ହଇରାଣ ପଡ଼ୁଛୁ, ଆମକୁ ଏ ରାସ୍ତା କାମ କରିକି ଦିଅନ୍ତୁ। ଆମ ପୋଲ ଉପରେ ସାର୍ ଦେଖନ୍ତୁ, ଜିନିଷପତ୍ର ଯିଏ ଯାହା ପାଉଛି ଗଦା କରୁଛି। ଗୋଟେ କାର୍ ପଡ଼ିଲେ ଯୋଡ଼େ କାର୍ ପାସ୍ କରିବାକୁ ଆମେ ହଇରାଣ ହେଉଛୁ। ବାଇଚାନ୍ସ ଗୋଟେ କାର୍ ଅସୁବିଧା ପଡ଼ୁଛି, କେହି ଯାଇପାରୁନୁ।
ଆପଣଙ୍କ ପରିଚୟ?
ବିଦ୍ୟାଧର ବେହେରା, ଗ୍ରାମ ପଞ୍ଚାୟତ ଈଶାଣୀ ବ୍ରହ୍ମପୁର, ଗାଁ ବ୍ରାହ୍ମଣ ଭୂଇଁ, ନେଉଟିଆକଣ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ କ'ଣ, ଏଠି 2016 ମସିହାରୁ ବିଜୁବାବୁଙ୍କ ନାମରେ ଗୋଟେ ପୋଲ ଶୁଭ ଦିଆହେଇଥିଲା। 2016ରୁ 2021 ମସିହା ହେଲାଣି। 2021 ମସିହାରେ ଲୋକ ଆରମ୍ଭ, ଯେଉଁଠି ଗୋଟେ ପୁରୁଣା ପୋଲ ଥିଲା, ପୁରୁଣା ପୋଲକୁ ଆପ୍ରୋଚ୍ ରୋଡ଼କୁ ଭାଙ୍ଗିଥିଲେ। ପୁରୁଣା ପୋଲ ଯଦି ଭଙ୍ଗା ନ ହେଇଥାନ୍ତା, ଲୋକ ବି ଏପର୍ଯ୍ୟନ୍ତ ଯିବା ଆସିବା କରିପାରିଥାନ୍ତେ। ନୂଆ ପୋଲ ହେବା ଦ୍ୱାରା ପୁରୁଣା ପୋଲ ଯେଉଁ କଲଭର୍ଟରେ ଯେଉଁ ପୁରୁଣା ପୋଲ ସାଙ୍ଗରେ ଯେଉଁ ଆଟାଚରେ ମାଟି ଥିଲା, ସେ ମାଟିକି ଆଧରେ ଖେଳେଇକି ଏ ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ପୁରୁଣା ରୋଡ଼ର କନେକ୍ସନ୍। ଏ ନୂଆ ରୋଡ଼ରେ ବାଲି ପକେଇକି ରାସ୍ତା କରିଛନ୍ତି। ଏ କିବା ବର୍ଷା ହେଲା, ଏ ବର୍ଷାରେ ଦେଖନ୍ତୁ, ଆପଣ ବି ଭିଜୁଆଲ୍ ମାଧ୍ୟମରେ ଦେଖିପାରିବେ, ବର୍ଷାରେ ବାଲି ମନକୁ ମନ ଯାଇ ନଈ ତଳେ ପଶିଗଲାଣି। ଆ ଦ୍ୱାରା ଏ ପୋଲଟି ଖାଲି ଆମରି ଏଇ ଗାଁ ବ୍ରାହ୍ମଣ ଭୂଇଁ ନେଉଟିଆ କଣ ଉପରେ ଡିପେଣ୍ଡ ନୁହଁ, ଇଏ ଅଲରେଡ଼ି କଲରାବାଙ୍କ, ଈଶାଣୀ ବ୍ରହ୍ମପୁର, କିଶୋରନଗର ପର୍ଯ୍ୟନ୍ତ ଲୋକ, ହଜାର ହଜାର ଲୋକ ଡେଲି ଯିବା ଆସିବା କରନ୍ତି।
ଆପଣ ଦାବି କ'ଣ ରହିବ?
ଆମର ଦାବି ପ୍ରଶାସନ ପାଇଁ ଯେ ବିଜୁବାବୁଙ୍କ ନାଁରେ ନାମିତ ହୋଇ ପୋଲ, ବିଜୁବାବୁଙ୍କ ସରକାର, ନବୀନ ବାବୁଙ୍କ ସରକାର ଅମଳରେ, ତେଣୁ ପୋଲ ଯଦି କାମ ନ ହେଇପାରୁଛି, ଆମେ ପ୍ରଶାସନ ପାଖରେ କ'ଣ ବା ଦାବି ରଖିବୁ?
ପରିଚୟ ଦେବାକୁ।
ଆଜ୍ଞା, ମୋ ନାଁ ହେଉଛି ଅମରେଶ କୁମାର ପରିଡ଼ା। ଆମେ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର 16 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର। ଏବଂ ଏଠି ଆମର ପୋଲ କାମ ଆଜିକି 2016 ମସିହାରେ ପୋଲ ପ୍ରୋଜେକ୍ଟଟି ଆରମ୍ଭ ହୋଇଥିଲା। ଏଇଟା 3 ବର୍ଷର ପ୍ରୋଜେକ୍ଟ। ଏଇଟା 19ରେ ସରିବା କଥା, ଆଜିକି 2021 ହେଲାଣି, ଏଇଟା ପୋଲ ଆଜ୍ଞା ସରୁନାହିଁ। କାମ ଇଏ ସରକାର କିଛି ଏଠି ବୁଝୁନାହାନ୍ତି, କିଛି ଦେଖୁନାହାନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଜ୍ଞା, ବହୁତ ଥର କୁହା ହେଇଛି, ଇଏ କରିଛି। ଏଇଟା ତ ଇଏ କାମ ଏଇଟା ଆଜ୍ଞା କୁହା ହେଇଛି। ଏଇଟା ଆମର ନବୀନ ପଟ୍ଟନାୟକ ବିଜୁବାବୁ ସେତୁ। ତେଣୁକରି ଏଇଟା ଆମର ଇଏ କରିଥିଲେ, ଉଦ୍ଘାଟନ କରିଥିଲେ, ଶୁଭ ଦେଇଥିଲେ ଆମର MLA। ଏବଂ ଇଏ କାମ 3 ବର୍ଷ ସରିବା କଥା, ଏଠି ମନୋଯୋଗ କେହି ଦେଉନାହାନ୍ତି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁବାସୀ।
ପ୍ରଶାସନ ଦାବି କ'ଣ ରଖିବେ?
ପ୍ରଶାସନକୁ ଆମେ ଦାବି ରଖୁଛୁ ଯେ କି ଯଥାଶୀଘ୍ର ଏଇ 2021 ଭିତରେ, ଏଇ ଅଷାଢ଼ ମାସ ପୂର୍ବରୁ ପୋଲ କାମ ଯଥାଶୀଘ୍ର ସାରିବା ପାଇଁ। ଏଇଟା କାହିଁକି ନା ଏଇଟା ବିଳମ୍ବ ହେଇଗଲାଣି, ତଥାପି ତାକୁ ଜଲ୍ଦି ଜଲ୍ଦି ତାକୁ ସାରିବା ପାଇଁ ଏବଂ ସମସ୍ତେ ଛୁଆ ପିଲାମାନେ ସ୍କୁଲ ଯିବେ, ଇଏ କରିବେ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।